ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ଶେଷ ଦିନରେ ବାଙ୍ଗିରିପୋଷିରେ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଦୀର୍ଘ ଦିନ ଧରି ଏହି ରେଳ ପ୍ରକଳ୍ପ ପାଇଁ ଦାବି ଥିଲା। ଏଥିସହିତ ରାଇରଙ୍ଗପୁରଠାରେ Tribal Research and Tribal Centre ଓ ଦାଣ୍ଡବୋସ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ସକାଳ 10ଟା ବେଳେ ବାସଭବନରୁ ବାହାରି ଦାଣ୍ଡବୋସ ହେଲିପ୍ୟାଡ୍ ଅଭିମୁଖେ ଗସ୍ତ କରିବେ ମହାମହିମ। ହେଲିକପ୍ଟର ଯୋଗେ ବାଙ୍ଗିରିପୋଷି ଆସି ରେଳ ଷ୍ଟେସନଠାରେ ଆୟୋଜିତ ସଭାରେ ଯୋଗଦେବେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। କାର୍ଯ୍ୟକ୍ରମ ସରିବା ପରେ ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି। ଗତକାଲି ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଯାଇଥିଲେ ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଉପରବେଡ଼ାକୁ ଆସିଥିବାରୁ ପୁରା ଗାଁରେ ଉତ୍ସବର ମାହୋଲ ଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗିରିପୋଷିରୁ ଆମ ରିପୋର୍ଟର ବାସୁଦେବ ପାତ୍ର ଯୋଡ଼ି ହେଉଛନ୍ତି। ବାସୁଦେବ, କେମିତି ଦେଖୁଛନ୍ତି ଆଜିର ପୁରା କାର୍ଯ୍ୟକ୍ରମର ସୂଚୀ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ଭାବରେ ଏହା ମୟୂରଭଞ୍ଜ ଜିଲ୍ଲାର ଯୋଉ ବାଙ୍ଗିରିପୋଷି ରହିଛି, ଦେଖିବା ଯଦି ଆମେ ସ୍ୱାଧୀନତାର ପରଠାରୁ ଯଦି ଦେଖିବା, ପ୍ରଥମ ମୟୂରଭଞ୍ଜର ଜିଲ୍ଲା ବାଙ୍ଗିରିପୋଷିକୁ ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ତ ଯୋଉ ରାଜ ରାଜୁଡ଼ା ଅମଳରୁ ଯୋଉ ରେଲୱେ ଲାଇନ ରହିଛି ବାଙ୍ଗିରିପୋଷି, ଏଇଠୁ ହିଁ ଆମର ଯୋଉ ରେଳ ରହିଛି, ରେଳ ଲାଇନ ଆରମ୍ଭ ହେଇଥିଲା ମହାରାଜା ସମୟରେ। ଏବଂ ଯୋଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଅଛୁ ଆମେ, ଯୋଉଠି ପ୍ରୋଗ୍ରାମ ସ୍ଥଳରେ ଆମେ ଅଛୁ, ଯୋଉଠି ଦେଖିପାରୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସରିଯାଇଛି, ସମସ୍ତେ ରେଡି ହେଇଯାଇଛନ୍ତି। ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ତାଙ୍କ ରେଲୱେ ବିଭାଗର ସ୍ୱତନ୍ତ୍ର ପୋଲିସ କୁହନ୍ତୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ପୋଲିସ ପ୍ରଶାସନ ରହିଛନ୍ତି, ସମସ୍ତେ ରେଡି ହେଇକି ଅଛନ୍ତି। ଆପଣ ଦେଖିପାରୁଥିବେ, ସଜାଗ ହେଇକି ଦେଖିପାରିବେ। ଏଠାରେ ଲୋକମାନଙ୍କ ପାଇଁ ସେଲ୍ଫି ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି 10ଟା 10ରେ ଦଣ୍ଡବୋଷ ଏୟାର ଷ୍ଟ୍ରିପରୁ ଛାଡି ଆସି ଆମର ଯୋଉ ଏଠାରେ ଅସ୍ଥାୟୀ ହେଲିପ୍ୟାଡ ରହିଛି ବାଙ୍ଗିରିପୋଷି, ସେଇଠାରେ ଆସି ପହଞ୍ଚିବେ। ଏବଂ ସେଠାରେ ପହଞ୍ଚିଲା ପରେ କାର୍ଯ୍ୟସ୍ଥଳୀକୁ ଆସିବେ। ଏବଂ କାର୍ଯ୍ୟସ୍ଥଳୀକୁ ଆସିବା ପରେ ଏଠାରେ ଯୋଉ ରହିଛି ବାଙ୍ଗିରିପୋଷି ଟୁ ଗରୁ
ରହିଛି ରେଲୱେ ପ୍ରୋଜେକ୍ଟ, ତାକୁ ଶୁଭାରମ୍ଭ ଏଇଠୁ କରିବେ।
ରହିଛି ରେଲୱେ ପ୍ରୋଜେକ୍ଟ, ତାକୁ ଶୁଭାରମ୍ଭ ଏଇଠୁ କରିବେ, ଯୋଉ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ତାପରେ ଯୋଉ ରହିଛି Tribal Research Development Centre Rairangpur, ତାକୁ ମଧ୍ୟ ଏଠାରୁ ସିଏ ରିମୋଟ ମାଧ୍ୟମରେ ଉନ୍ମୋଚନ କରିବେ। ଏବଂ ଯୋଉ ଦଣ୍ଡବୋଷ ଏୟାର ଷ୍ଟ୍ରିପ୍ ରହିଛି ତାକୁ ମଧ୍ୟ ଏଠାରୁ ସେ ଉଦ୍ଘାଟନ କରିବେ। ଯୋଉ ଏୟାର ଷ୍ଟ୍ରିପ୍ ବହୁତ ଦିନର ଦାବି ରହି ଆସିଥିଲା ରାଇରଙ୍ଗପୁର ବାସୀ ଅଞ୍ଚଳର, ବାମନଘାଟି ଅଞ୍ଚଳର, ତାକୁ ମଧ୍ୟ ଏଠାରୁ କରିବେ ଦୀପ୍ତି।
ରହିଛି, ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ଏଠାକୁ ଆସିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କୁ। ବାଙ୍ଗିରିପୋଷିର ଆମ ରିପୋର୍ଟର ବାସୁଦେବ ପାତ୍ର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।